दिव्य मंथन चैनल से नया नया वीडियो पाने के लिए चैनल को सब्सक्राइब कर दीजिए और बेल आइकन को प्रेस कर दीजिए।
ବନ୍ଦେ ପୁରୁଷୋତ୍ତମମ୍। ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ଏବଂ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ପବିତ୍ର ଗୀତାର ସାମଞ୍ଜସ୍ୟରେ ଏକ ବିଶେଷ ଆଲୋଚନା। ଯେତେବେଳେ ଏହି ମନୁଷ୍ୟ ବାସ୍ତବ ଚଳନୀରେ ନ ଚାଲି ଅବାସ୍ତବର ଆଶ୍ରୟ ନିଏ, ସେତେବେଳେ ବ୍ୟକ୍ତିର ଇନ୍ଦ୍ରିୟଗୁଡ଼ିକ ଅସଂଯତ ଭାବ ପ୍ରକଟ କରେ, ବିଷୟ ବାସନାରେ ଡୁବି ରହେ। ସେହି ବ୍ୟକ୍ତି କପଟତା ଅବଲମ୍ବନ କରେ। ଏହି ପରିପ୍ରେକ୍ଷୀରେ ଗୀତାର ଏକ ବାଣୀ, କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। ଅର୍ଥାତ୍ ଯେଉଁ ବ୍ୟକ୍ତି କର୍ମ ଇନ୍ଦ୍ରିୟଗୁଡ଼ିକୁ ସଂଯତ କରି ମନରେ ବିଷୟ ସୁଖ ସବୁ ସ୍ମରଣ କରେ, ସେଇ ମୂର୍ଖକୁ କପଟାଚାରୀ କୁହାଯାଏ। ସତ୍ୟାନୁସରଣରେ କୁହାଯାଇଛି, କପଟାଶ୍ରୟୀର ମୁହଁର କଥା ସଙ୍ଗେ ଅନ୍ତରର ଭାବ ବିକଶିତ ହୁଏ ନାହିଁ। ସେଥିପାଇଁ ଆନନ୍ଦର କଥାରେ ମଧ୍ୟ ମୁହଁରେ ନୀରସତାର ଚିହ୍ନ ଦୃଷ୍ଟ ହୁଏ। କାରଣ ମୁହଁ ଖୋଲିଲେ କ'ଣ ହେବ, ହୃଦୟରେ ଭାବର ସ୍ଫୂର୍ତ୍ତି ହୁଏ ନାହିଁ। ଯେ କେବଳ ମୁହଁରେ ଅନୁଭୂତିର ଖୁବ୍ ଗଳ୍ପ କରେ, କିନ୍ତୁ ବାସ୍ତବରେ ଓ ନିଜ ଆଚରଣରେ ସେପରି କିଛି କରୁନଥିବାରୁ ପ୍ରକୃତ ଆନନ୍ଦ ଲାଭ କରିପାରେ ନା। ତେଣୁ ବାସ୍ତବରେ କରି ଆନନ୍ଦ ପାଇବାର ଯେଉଁ ଅନୁଭୂତି ତାର ନଥାଏ। ଏଣୁ ସେହିପରି ଆଚରଣ ସିଦ୍ଧ ଅନୁଭୂତିର କଥା ପଡ଼ିଲେ ସେ ହଠାତ୍ ନୀରସ ହୋଇଯାଏ। ତୁମେ ଲକ୍ଷ ଗଳ୍ପ କର, କିନ୍ତୁ ପ୍ରକୃତ ଉନ୍ନତି ନହେଲେ ତୁମେ ପ୍ରକୃତ ଆନନ୍ଦ କଦାପି ଲାଭ କରିପାରିବ ନାହିଁ। ତୁଳନାତ୍ମକ ଅଧ୍ୟୟନରେ କ'ଣ ଅଛି ନା, ଗୀତାରେ କପଟାଚାରୀର ସଂଜ୍ଞା ନିର୍ଣ୍ଣୟ କରି କୁହାଯାଇଛି ଯେ ଇନ୍ଦ୍ରିୟର ସଂଯମ କରି ମଧ୍ୟ ଇନ୍ଦ୍ରିୟାର୍ଥ ବା ବିଷୟ ସୁଖ କଥା ଚିନ୍ତା କରେ, ସେ କପଟାଚାରୀ। ସତ୍ୟାନୁସରଣରେ କପଟତାର ନିନ୍ଦା କରାଯାଇଛି ଏବଂ କପଟାଚାରୀ କିପରି ହୁଏ ତାହା ଉଲ୍ଲେଖ କରାଯାଇଛି। ଅର୍ଥାତ୍ କପଟାଚାରୀର ସଂଜ୍ଞା ଅନ୍ୟ ଭାବରେ ଦିଆଯାଇଛି। ଯାହାର ମନ ଓ ମୁହଁ ଏକ ନୁହେଁ, ସେ କପଟାଚାରୀ। ଗୀତାରେ କପଟାଚାରୀର ସଂଜ୍ଞା ଅସ୍ପଷ୍ଟ, କାରଣ ଯେ ଇନ୍ଦ୍ରିୟ ସବୁକୁ ସଂଯମ କରିଛି, ସେ ପୁଣି ଇନ୍ଦ୍ରିୟାର୍ଥ ଚିନ୍ତା କରିବ କିପରି? ଯଦି ଇନ୍ଦ୍ରିୟାର୍ଥ ଚିନ୍ତା କରୁଛି, ତେବେ ସଂଯମ କରିଛି ବା କିପରି? ଏହାର ଉତ୍ତରରେ ସତ୍ୟାନୁସରଣରେ କୁହାଯାଇଛି ଯେ ମୁହଁରେ କେବଳ ଇନ୍ଦ୍ରିୟ ସଂଯମର କଥା କହୁଛି, ଅଥଚ ପ୍ରକୃତରେ କିନ୍ତୁ ସଂଯମ କରିନାହିଁ। ସେ ନିଜେ ତ ଆନନ୍ଦ ପାଇପାରିବ ନାହିଁ, ଅପରକୁ ମଧ୍ୟ ଠିକ୍ ଠିକ୍ ଭାବେ ଉଦ୍ବୁଦ୍ଧ କରିପାରିବନି। ଏଠାରେ କପଟାଚାରୀର ସଂଜ୍ଞା କେବଳ ନିର୍ଣ୍ଣୟ କରାଯାଇନି, ପରନ୍ତୁ ତାର ଦୁରାବସ୍ଥା ସମ୍ବନ୍ଧରେ ମଧ୍ୟ ଆଲୋକପାତ କରାଯାଇଛି। ଗୀତାରେ ଆଉ ଏକ ବାଣୀ, ଯସ୍ତୀନ୍ଦ୍ରିୟାଣି ମନସା ନିୟମ୍ୟାରଭତେର୍ଜୁନ କର୍ମେନ୍ଦ୍ରିୟ ହି କର୍ମ ଯୋଗମସକ୍ତ ସ ବିଶିଷ୍ୟତେ। ହେ ଅର୍ଜୁନ, ଯେଉଁ ଲୋକ ମନରେ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରିତ କରି କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମାନୁଷ୍ଠାନ ଆରମ୍ଭ କରନ୍ତି, ସେ ଆସକ୍ତିହୀନ ବା ଜ୍ଞାନବାନ ଅଟନ୍ତି। ସତ୍ୟାନୁସରଣରେ କ'ଣ କୁହାଯାଇଛି ନା, କାର୍ଯ୍ୟ କରିଯାଅ, କିନ୍ତୁ ଆବଦ୍ଧ ହୁଅ ନାହିଁ। ଯଦି ବିଷୟର ପରିବର୍ତ୍ତନରେ ତୁମର ହୃଦୟରେ ପରିବର୍ତ୍ତନ ଆସୁଛି ବୋଲି ବୁଝିପାର, ଆଉ ସେହି ପରିବର୍ତ୍ତନ ତୁମର ବାଞ୍ଛନୀୟ ନୁହେଁ, ତେବେ ଠିକ୍ ଜାଣିଥାଅ ତୁମେ ଆବଦ୍ଧ ହୋଇଛ। ତୁଳନାତ୍ମକ ଅଧ୍ୟୟନରେ କ'ଣ ମାନେ ମଣିଷ କୌଣସି ସତ୍ ଉଦ୍ଦେଶ୍ୟ ରଖି ତାର ସାଧନାରେ କାର୍ଯ୍ୟ ଆରମ୍ଭ କରିଥାଏ, କିନ୍ତୁ କାର୍ଯ୍ୟ କରୁ କରୁ ସେହି କାର୍ଯ୍ୟ ପ୍ରତି ଆସକ୍ତି ହେଇଯାଏ। ଏହା ଇନ୍ଦ୍ରିୟାଶକ୍ତି ବା ବୃତ୍ତି ପ୍ରବୃତ୍ତିର ପ୍ରଭାବ ଯୋଗୁଁ ହିଁ ହୋଇଥାଏ। କିନ୍ତୁ ଯେ ଇନ୍ଦ୍ରିୟ ବା ପ୍ରବୃତ୍ତିର ନିୟନ୍ତ୍ରଣ କରିପାରିଛି, ସେ ନିରାସକ୍ତ ଭାବରେ ଅଗ୍ରସର ହୋଇଥାଏ ଏବଂ ଲକ୍ଷ୍ୟରେ ଅବଶ୍ୟ ପହଞ୍ଚିଥାଏ। ଗୀତାରେ ଇନ୍ଦ୍ରିୟମାନଙ୍କ ପ୍ରତି ଆସକ୍ତ ହେବା କଥା କୁହାଯାଇଛି, କିନ୍ତୁ ସତ୍ୟାନୁସରଣରେ କାର୍ଯ୍ୟ ପ୍ରତି ଆବଦ୍ଧ ବା ଆସକ୍ତ ହେବା କୁହାଯାଇଛି। ତେବେ ଆସକ୍ତ ବା ଆବଦ୍ଧ ହୋଇଛି କି ନାହିଁ କିପରି ଜାଣିବ? ଏହା ସତ୍ୟାନୁସରଣରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। କୌଣସି ବ୍ୟକ୍ତିକୁ କିଛି କାମ କରିବାକୁ କୁହା ହୋଇଥିଲା ଏବଂ ଅନ୍ୟ ଏକ କାମ କରିବାକୁ କୁହାଗଲା। ଯେ ପ୍ରକୃତ କର୍ମୀ, ସେ ଯେଉଁ କାମ ହେଉନା ହେଉ କରିବ, ସେଥିପାଇଁ କିଛି ବି କୁଣ୍ଠାବୋଧ କରିବନି। ବିନା ଆପତ୍ତିରେ ନୂତନ କର୍ମରେ ପୂର୍ବ ପରି ନିଜକୁ ନିୟୋଜିତ କରିଦେବ। କିନ୍ତୁ କେହି ଯଦି ପୂର୍ବ କାମରେ ଆସକ୍ତି ହୋଇପଡ଼ିଥିବ, କାମର ବିଷୟର ପରିବର୍ତ୍ତନ ହୁଅନ୍ତେ ସେ ଅସ୍ୱସ୍ତି ଅନୁଭବ କରିବ, ଆପତ୍ତି କରିବ, ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାରର। ଏହିପରି ଭାବରେ କାମରେ ଆସକ୍ତ ବା ଆବଦ୍ଧ ହୋଇପଡ଼ିଥିବାର ଜଣାପଡ଼େ। ଗୀତାରେ ଆଉ ଏକ ବାଣୀରେ, ନିୟତଂ କୁରୁ କର୍ମ ତ୍ୱକର୍ମ ଜ୍ୟାୟୋ ହ୍ୟକର୍ମଣଃ, ଶରୀର ଯାତ୍ରାପି ଚ ତେ ନ ପ୍ରସିଦ୍ଧେଦ କର୍ମଣଃ। ତୁମେ ନିୟତ କର୍ମ କରିଚାଲ। ଯେହେତୁ କର୍ମ ନ କରିବା ଠାରୁ କର୍ମ କରିବାଟା ହିଁ ଶ୍ରେଷ୍ଠତର, ଭଲ। ଆଉ କର୍ମ ନ କଲେ ତୁମର ଶରୀର ନିର୍ବାହ ମଧ୍ୟ ହେବ ନାହିଁ। ସତ୍ୟାନୁସରଣରେ ସେଇ କୁହାଯାଇଛି ଯେ କି ମାନେ ହଗି ମରିବା ଅପେକ୍ଷା ଚାଲି ମରିବା ଭଲ। ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ମଣିଷ ଦିନେ ନା ଦିନେ ହିଁ ମରେ। ଠାକୁର କହୁଛନ୍ତି, ତୁମେ ଯେ ବସିଛ, ଶୋଇଛ, ଏପରି ବସି ଶୋଇ ଜୀବନ କଟାଇ ମରିଯିବା ଠାରୁ କିଛି କାର୍ଯ୍ୟ ହେଲେ କର। ଶୋଇ ବସି ମୁତି ହଗି ସମୟ କଟାଇ ଲାଭ କ'ଣ? ମରିବାକୁ ତ ହେବ ହିଁ ଦିନେ, ଦିନେ ନା ଦିନେ ତ ହବ, ମରିବ। ଶୋଇ ବସି ଅଳସୁଆମି କରି ରୋଗଗ୍ରସ୍ତ ହୋଇ ମରିବା ଠାରୁ କାମ କର, ଇଷ୍ଟ କାମ କର, ଇଷ୍ଟଙ୍କର କାମ କର। ଚାଲି ମରିବା ମାନେ କାମ କରୁ କରୁ ମରିବା। ମୃତ୍ୟୁ ହିଁ ତ ଜୀବନର ଶେଷ, ଜୀବନର ପରିଣତି ସେଇଟା। ସେଇ ଅବସ୍ଥାରେ ପହଞ୍ଚିବା ଆଗରୁ ଇଷ୍ଟ କର୍ମ କରିଯାଅ। ସମସ୍ତଙ୍କର ଯେପରି କଲ୍ୟାଣ ହୁଏ, ମଙ୍ଗଳ ହୁଏ, ସେହିପରି କର୍ମ କର। ଚୁପ୍ କରି ବସି ରହି କୋଢ଼ିଆମି କରି ମରିବା ଠାରୁ ଯେପରି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ହୁଏ, ସମସ୍ତଙ୍କର ମଙ୍ଗଳ ହୁଏ, ସେପରି କରି ମୃତ୍ୟୁବରଣ କର। ତୁଳନାତ୍ମକ ଅଧ୍ୟୟନରେ କୁହାଯାଉଛି ଯେ କି ଗୀତାରେ ନ କରିବା ଠାରୁ କରିବା ଶ୍ରେୟସ୍କର ବୋଲି ଯାହା କୁହାଯାଇଛି, ସତ୍ୟାନୁସରଣରେ ତାହା ଆଳଙ୍କରିକ ଭାବେ ରୂଢ଼ି ବଚନରେ କୁହାଯାଇଛି। ପୁନଶ୍ଚ ଗୀତାର ଉକ୍ତି କର୍ମ ବିନା ଶରୀର ନିର୍ବାହ ଦୁଷ୍କର ବୋଲି ଉଲ୍ଲେଖ କରାଯାଇଛି। ଏହାର ପ୍ରତି କଥା ସତ୍ୟାନୁସରଣରେ କାହିଁ? ଏପରି ପ୍ରଶ୍ନ ଆସିପାରେ। ଚାଲି ନ ମଲେ ହଗି ମରିବାକୁ ପଡ଼ିବ, ଅର୍ଥାତ୍ କାମ ନ କଲେ ଶରୀର ଧାରଣ ଦୁଷ୍କର ହୋଇଉଠିବ। ଝାଡ଼ା ଆଦି ରୋଗଗ୍ରସ୍ତ ହୋଇ ଦେହଟି ଅକାଳ ହିଁ ବିନାଶ ଲାଭ କରିବ। ପୁନଶ୍ଚ ଶ୍ରୀ ଶ୍ରୀ ଠାକୁରଙ୍କର ଏକ ଗୀତିବାଣୀ ବା ଛଡ଼ା ଅଛି, ଶରୀର ବଞ୍ଚେ କର୍ମେ। ଜୟ ଗୁରୁ।